ଆପଣମାନେ ଧନ୍ୟ, ଏତେ ସମୟ ଶୁଣିଲେ। ଆସନ୍ତୁ ସୂର୍ଯ୍ୟ ଅସ୍ତ ବିଷୟରେ ଅଳ୍ପ 10-15 ମିନିଟ କେବଳ କହିବି, ଷ୍ଟଡି ମାଧ୍ୟମରେ କହିବି। ସୂର୍ଯ୍ୟ ଅସ୍ତ ଆମମାନଙ୍କ ଜୀବନରେ ନ ହେବାର ଅଛି। ଯେମିତି ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହେଇଯାଇଛି, ଅନ୍ଧକାର ଆସିଯାଇଛି। ଆଉ ବାଇବେଲ କହେ ସୂର୍ଯ୍ୟ ଅସ୍ତ ହେବା କ୍ଷଣେ ଦୁଷ୍ଟାତ୍ମା ମାନେ ବାହାରିଲେ ବୋଲି ଲେଖା ଅଛି। Praise the Lord. ପଢନ୍ତୁ ମାର୍କ ରଚିତ ସୁସମାଚାର 1:32 ବାକ୍ୟ। ଏବେ ମେସେଜକୁ ଆସନ୍ତୁ, ଆଉ ସର୍ଟ କରି ଜଲ୍ଦି କରି ସରେଇଦେବି, କିଏ ଚିନ୍ତାରେ ପଡନ୍ତୁ ନାହିଁ। ହଁ, ମାର୍କ 1:32।
ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଲା ଉତ୍ତାରେ
ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଲା ଉତ୍ତାରେ ଲୋକମାନେ ତାଙ୍କ ଛାମୁକୁ, ଅର୍ଥାତ୍ ଯୀଶୁଙ୍କ ଛାମୁକୁ
ଲୋକେ ତାହାଙ୍କ ଛାମୁକୁ ପୀଡ଼ିତ ଓ ଭୂତଗ୍ରସ୍ତ ସମସ୍ତଙ୍କୁ ଆଣିବାକୁ ଲାଗିଲେ।
ପୀଡ଼ିତ ଭୂତଗ୍ରସ୍ତ ସମସ୍ତଙ୍କୁ ଯୀଶୁଙ୍କ କତିକୁ ଆଣିଲେ। ଏବେ ମାଇକରେ ପଢ, ପଢବାର ଅଛି ଜଲ୍ଦି। ହଁ, ସନ୍ଧ୍ୟା, ଧ୍ୟାନ ଦିଅ।
ସନ୍ଧ୍ୟା ସମୟରେ
ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଲା ଉତ୍ତାରେ ଲୋକମାନେ ତାଙ୍କ ଛାମୁରେ, ଅର୍ଥାତ୍ ଯୀଶୁଙ୍କ ଛାମୁକୁ ପୀଡ଼ିତ ଭୂତଗ୍ରସ୍ତ ସମସ୍ତଙ୍କୁ ଆଣିବାକୁ ଲାଗିଲେ।
ସୂର୍ଯ୍ୟ ଅସ୍ତ ହେଲା ଉତ୍ତାରେ ଲୋକେ ତାହାଙ୍କ ଛାମୁକୁ ପୀଡ଼ିତ ଓ ଭୂତଗ୍ରସ୍ତ ସମସ୍ତଙ୍କୁ ଆଣିବାକୁ ଲାଗିଲେ।
ଧ୍ୟାନ ଦିଅନ୍ତୁ, ଏ ଭୂତ ପୀଡ଼ିତ ଭୂତଗ୍ରସ୍ତ ଲୋକମାନେ କେତେବେଳେ ଆସୁଛନ୍ତି? ସନ୍ଧ୍ୟା ଟାଇମ। ସେଟା ବି ସୂର୍ଯ୍ୟ ଦିନ ଥିଲା, ଦିନ ଥାଉ ଥାଉ ଏ ଭୂତମାନେ ବାହାରିଲେ ନାହିଁ, ଉଜ୍ଜଳ ଥାଉ ଥାଉ ଏ ଭୂତମାନେ ଦେଖାଗଲେ। Praise the Lord. କିନ୍ତୁ ଯେମିତି ସନ୍ଧ୍ୟା ହେଲା, ସୂର୍ଯ୍ୟ ଅସ୍ତ ହେଲା, ଭୂତମାନେ, ଦୁଷ୍ଟାତ୍ମା ମାନେ, ଅନ୍ଧକାରର ଆତ୍ମା ମାନେ ବାହାରିଲେ। ଦେଖିଥିବେ ଗାଁ ମାନଙ୍କୁ ଦିନ ସାରା ଭଲ ଥିବ, ରାତିରେ ଏକ ପେଟ ବଥା ଆରମ୍ଭ ହେବ, ରାତିରେ ଏକ ମୁଣ୍ଡ ବଥା, ରାତିରେ ଏକ ଦାନ୍ତ ବଥା, ରାତିରେ ଏକ ସମସ୍ୟା, କୁଆଡେ ଯାଇପାରିବ ନାହିଁ, ଆମ୍ବୁଲାନ୍ସ ମିଳିବ ନାହିଁ, ଗାଡି ମିଳିବ ନାହିଁ, କିଛି ଯୋଗାଯୋଗ ହେବ ନାହିଁ, ରାତିରେ ଏକ ସମସ୍ୟା। ସୂର୍ଯ୍ୟ ଅସ୍ତ ହେବା ପରେ ପରମେଶ୍ୱର ଯୋଉ ସୂର୍ଯ୍ୟ ନିର୍ମାଣ କରିଛନ୍ତି, ତା ଦିବସ ରାତ୍ର ପାଇଁ, ତା ଗଣନା ହିସାବରେ, ତା ପ୍ରଜ୍ୱଳିତ ଦିନରେ ଉଜ୍ଜଳ ଦେବା ପାଇଁ, ଆଉ ଲୋକମାନଙ୍କୁ ରୋଶନୀ ଦେବା ପାଇଁ, ଆଉ ଦିନ ସଂଖ୍ୟାକୁ ଗଣିବା ପାଇଁ ପରମେଶ୍ୱର ସୂର୍ଯ୍ୟକୁ ସୃଷ୍ଟି କରିଛନ୍ତି। କିନ୍ତୁ ଆତ୍ମିକ ଲୋକମାନଙ୍କୁ ମୁଁ କହୁଛି, ଆପଣଙ୍କ ଜୀବନରେ, ମୋ ଜୀବନରେ ସୂର୍ଯ୍ୟ କେବେ ବି ଅସ୍ତ ହେବାକୁ ନାହିଁ। କାରଣ ସୂର୍ଯ୍ୟ ଅସ୍ତ ହେବା ପରେ ଭୂତମାନେ ଦେଖାଗଲେ, ଦୁଷ୍ଟାତ୍ମା ମାନେ ଦେଖାଗଲେ, ନାନା ପ୍ରକାର ପୀଡ଼ିତ ଯନ୍ତ୍ରଣାରେ ଦୁଃଖ ଭୋଗର ଲୋକମାନେ ଦେଖାଗଲେ। ମୋ ପ୍ରିୟ ଲୋକମାନେ, ଯଦି ଆମ ଜୀବନରେ ଯଦି ସୂର୍ଯ୍ୟ ଅସ୍ତ ହେଇଯିବ, ନାନା ସମସ୍ୟା, ନାନା କ୍ଲେଶ, ନାନା ଯାଦୁ ମନ୍ତ୍ରର ଶକ୍ତି ଆମମାନଙ୍କ ଉପରେ ଆସିପାରେ। ସନ୍ଧ୍ୟା ହେବା କ୍ଷଣେ ଲୋକମାନେ ଦୁଷ୍ଟମାନଙ୍କୁ, ଭୂତମାନଙ୍କୁ, ଭୂତଗ୍ରସ୍ତ ଲୋକମାନଙ୍କୁ ଯୀଶୁଙ୍କ କତିକୁ ଆଣିଲେ। ଲୂକ ରଚିତ ସୁସମାଚାର 4:40 ବାକ୍ୟ କହେ, ଲୂକ ରଚିତ ସୁସମାଚାର 4:40 ବାକ୍ୟ କହେ, ସେ ଭୂତଗ୍ରସ୍ତ ଲୋକମାନଙ୍କୁ ଯେତେବେଳେ ଯୀଶୁଙ୍କ କତିକୁ ଆଣିଲେ, ସେ ସମସ୍ତଙ୍କ ଉପରେ ମସ୍ତକ ଉପରେ ହସ୍ତ ଦେଇ ସେମାନଙ୍କ ମଧ୍ୟରେ ଭୂତମାନଙ୍କୁ, ଦୁଷ୍ଟାତ୍ମାମାନଙ୍କୁ ବାହାରି ସେମାନଙ୍କୁ ସୁସ୍ଥ କଲେ ବୋଲି ଲେଖା ଅଛି। ସୋ ମୋ ପ୍ରିୟ ଲୋକମାନେ, ଏଇ ସନ୍ଧ୍ୟା ସମୟରେ କୌଣସି ବ୍ୟକ୍ତି ଯଦି ଅସୁସ୍ଥତାରେ, ଦୁର୍ବଳତାରେ, ଦୀର୍ଘ କେତେ ମାସ, କେତେ ବର୍ଷ, କେତେ ଦିନ ଧରି ଯଦି କୌଣସି ଅସୁସ୍ଥତାରେ ଅଛନ୍ତି, ସୂର୍ଯ୍ୟ ଅସ୍ତ ହେବା କ୍ଷଣି ସେ କଷ୍ଟ ତୁମକୁ ଦଉଅଛି ତ ଆଜି ଯୀଶୁଙ୍କ କତିକୁ ଆସନ୍ତୁ। ଯୀଶୁ ଆପଣଙ୍କ ଉପରେ ମସ୍ତକରେ ହସ୍ତ ରଖିବେ, ସେ ପ୍ରତ୍ୟେକଙ୍କୁ ସୁସ୍ଥ କରିବେ।
ସୂର୍ଯ୍ୟ ଅସ୍ତ ହେବା ସମୟରେ
ସୂର୍ଯ୍ୟ ଅସ୍ତ ହେବା ସମୟରେ,
ଯେଉଁମାନଙ୍କ ନିକଟରେ
ସୂର୍ଯ୍ୟ ଅସ୍ତ ହେବା ସମୟରେ ଯାହା ଯାହା ପାଖରେ, ଯାହା ଯାହା ନିକଟରେ
ନାନା ପ୍ରକାର ରୋଗରେ
ନାନା ପ୍ରକାର ରୋଗ, ଗୋଟିଏ ବୋଲି ରୋଗ ନାହିଁ, ନାନା ପ୍ରକାର ରୋଗରେ
ପୀଡ଼ିତ ଲୋକମାନେ ଥିଲେ,
ଯୋଉ ପ୍ରକାର ରୋଗରେ ପୀଡ଼ିତ ଥିଲେ, ସେ କେମିତି ବି ରୋଗରେ ଆପଣ ବସିଛନ୍ତି, ଏ ସୂର୍ଯ୍ୟ ଅସ୍ତ ହେବା ସମୟରେ କୌଣସି ବ୍ୟକ୍ତି ଯଦି ରୋଗରେ ପୀଡ଼ିତ ଅଛନ୍ତି,
ସେ ସମସ୍ତେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିଲେ।
ସେ ସମସ୍ତ ରୋଗରେ ପୀଡ଼ିତ ଲୋକମାନେ, ଅସୁସ୍ଥରେ ପୀଡ଼ିତ ଲୋକମାନେ, ଅସାଧ୍ୟ ରୋଗରେ ପୀଡ଼ିତ ଲୋକମାନେ, ସୁସ୍ଥ ହେବେ ନାହିଁ ବୋଲି କହିଥିବା ଲୋକମାନେ, ସେ ସମସ୍ତଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ
ଏବଂ ସେ ପ୍ରତ୍ୟେକ ଜଣ ଉପରେ
ପ୍ରତ୍ୟେକ ଜଣଙ୍କ ଉପରେ
ହାତ ଥୋଇ ସେମାନଙ୍କୁ ସୁସ୍ଥ କଲେ।
ହାଲେଲୁୟା। ଯୀଶୁଙ୍କର ସ୍ପର୍ଶତା ସମସ୍ତଙ୍କୁ ସୁସ୍ଥ କରିଦେଇଥାଏ। ସେ କେମିତି ବି ଭୂତ ଲାଗିଥାଉ, ସେ କେମିତି ବି ଦୁଷ୍ଟାତ୍ମା ହେଇଥାଉ, ସେ କେମିତି ବି ଯାଦୁ ମନ୍ତ୍ର କ୍ୟୁ ନା କରୁ, ସେ ଯଦି ଯୀଶୁଙ୍କ ପାଖକୁ ଆସିବ, ଯୀଶୁ ତା ଜୀବନରେ ସୂର୍ଯ୍ୟ ହେଇ ଦେଖାଯିବ, ଆଉ ଏଇ ସୂର୍ଯ୍ୟର କିରଣ ତା ଉପରେ ବର୍ତ୍ତିବ, ସେ ଆରୋଗ୍ୟକାରୀ ପରମେଶ୍ୱରଙ୍କର ଶକ୍ତିକୁ ଅନୁଭବ କରିବ। ଏଇ ସନ୍ଧ୍ୟା ସମୟରେ ମୋ ପ୍ରିୟ ଲୋକମାନେ, କୌଣସି ବ୍ୟକ୍ତି ଯଦି ଏ ରାତ୍ରି ସମୟରେ ଅସୁସ୍ଥ ଅନୁଭବ କରୁଛନ୍ତି, ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ କହୁଅଛି, ବାକ୍ୟ ପ୍ରମାଣେ ସେମାନେ ଯୀଶୁଙ୍କ ପାଖକୁ ଆସିଲେ, ସେମାନଙ୍କୁ ହସ୍ତ ଥୋଇ ସେମାନଙ୍କୁ ସୁସ୍ଥ କଲେ। ସୂର୍ଯ୍ୟ ଅସ୍ତ ହେବାକୁ ନାହିଁ।
ଗୀତ ସଂହିତା 84ର 11 ବାକ୍ୟ କହେ, ଗୀତ ସଂହିତା 84ର 11 ବାକ୍ୟ କହେ, ପରମେଶ୍ୱର ମୋର ସୂର୍ଯ୍ୟ ଆଉ ଢାଲ ଅଟନ୍ତି। ମାନେ ଆପଣଙ୍କର ସୂର୍ଯ୍ୟ, ମୋର ସୂର୍ଯ୍ୟ ପରମେଶ୍ୱର ଅଟନ୍ତି। ଯଦି ପରମେଶ୍ୱର ସୂର୍ଯ୍ୟ ହେଲେ ଅସ୍ତ ହେବା କଥା କି? Praise the Lord, ପଢନ୍ତୁ।
କାରଣ ସଦାପ୍ରଭୁ ପରମେଶ୍ୱର
କାରଣ ସଦାପ୍ରଭୁ ପରମେଶ୍ୱର
ସୂର୍ଯ୍ୟ ଓ ଢାଲ ଅଟନ୍ତି।
ହାଲେଲୁୟା। କାରଣ ପରମେଶ୍ୱର ସୂର୍ଯ୍ୟ ଆଉ ଢାଲ। ଆପଣଙ୍କର ସୂର୍ଯ୍ୟ ମୋର ସୂର୍ଯ୍ୟ, ଆପଣଙ୍କର ଢାଲ ମୋର ଢାଲ, ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ଏଇ ପରମେଶ୍ୱର ଆମ ଜୀବନରେ ପ୍ରଜ୍ୱଳିତ ହବାର ଅଛି, ରଶ୍ମି ଦେବାର ଅଛି, ଚମକୁଥିବାର ଅଛି, ଉଜ୍ଜଳ ଦଉଥିବାର ଅଛି। ଏଇ ସୂର୍ଯ୍ୟ କେବେ ଅସ୍ତ ହେବାକୁ ନାହିଁ। Praise the Lord. ଯୀଶୁ ଆମର ସୂର୍ଯ୍ୟ ଅଟନ୍ତି, ଯୀଶୁ ଆମର ପ୍ରକାଶ ଅଟନ୍ତି, ଯୀଶୁ ଆମର ଜ୍ୟୋତି ଅଟନ୍ତି। ସେ ଜ୍ୟୋତି ଆଉ ଢାଲ ବା ସୂର୍ଯ୍ୟ ଆଉ ଢାଲ। ମୋ ପ୍ରିୟ ଲୋକମାନେ, ଯାହା ଜୀବନରେ ଯୀଶୁ ଖ୍ରୀଷ୍ଟ ପ୍ରକାଶ ଦଉଛନ୍ତି, ସେ କେବେ ଅନ୍ଧକାରରେ ଚାଲିବ ନାହିଁ। ଗୀତ ସଂହିତା 34ର 5 ବାକ୍ୟ କହେ, ଗୀତ ସଂହିତା 34ର 5 ବାକ୍ୟ କହେ, ଯେଉଁମାନେ ତାଙ୍କ ପ୍ରତି ଦୃଷ୍ଟିପାତ କଲେ ସେମାନେ ମଳିନ ହେବେ ନାହିଁ, ନିରାଶ ହେବେ ନାହିଁ, ସେମାନେ ଏକ ଅଦ୍ଭୁତ ଜ୍ୟୋତିକୁ ଦେଖିବେ।
ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ।
ସେମାନେ ତାଙ୍କୁ ଦୃଷ୍ଟିପାତ କରି କଣ ହେଲେ?
ଦୀପ୍ତିମାନ।
ହାଲେଲୁୟା। ପରମେଶ୍ୱରଙ୍କୁ ଦେଖନ୍ତୁ, ଆପଣ କେବେ ଅନ୍ଧକାରମୟ ହେବେ ନାହିଁ, ଦୀପ୍ତିମୟ ହେବେ। ଜୀବନରେ ଉଜ୍ଜଳ, ପରିବାରରେ ଉଜ୍ଜଳ, ମଣ୍ଡଳୀରେ ଉଜ୍ଜଳ, ପିଲାମାନଙ୍କର ଭବିଷ୍ୟତରେ ଉଜ୍ଜଳ। କାରଣ ଆପଣଙ୍କର ସୂର୍ଯ୍ୟ ଅସ୍ତ ହେବ ନାହିଁ, ହେଇନାହିଁ। ଯଦି ସୂର୍ଯ୍ୟ ଅସ୍ତ ହେଇଯାଇଛି, ଯଦି ସୂର୍ଯ୍ୟ ଅସ୍ତ ହେଇଯାଇଛି, ଅନ୍ଧକାର ଆଣିବ, ସମସ୍ୟା ଆଣିବ, ନାନା ପ୍ରକାର ପୀଡ଼ା ଆସିବ, ନାନା ପ୍ରକାର ଅନ୍ଧକାରର ଦୁଷ୍ଟାତ୍ମା ଆକ୍ରମଣ କରିପାରେ। କିନ୍ତୁ ସୂର୍ଯ୍ୟ ଅସ୍ତ ନହେଲେ, ପରମେଶ୍ୱର ଆମ ଜୀବନରେ ସୂର୍ଯ୍ୟ ସଦୃଶ କାର୍ଯ୍ୟ କଲେ ସେ ଆପଣଙ୍କୁ ସୁସ୍ଥ ଆରୋଗ୍ୟତା ଦେବ। ମଲାଖି 4ର 2ରେ ଲେଖା ଅଛି, ପରମେଶ୍ୱର ଆମମାନଙ୍କର ଧାର୍ମିକତାର ସୂର୍ଯ୍ୟ, ତାର କିରଣରେ ତୁମେମାନେ ସୁସ୍ଥ ହେବ ବୋଲି ଲେଖା ଅଛି। ହଁ, ମଲାଖି 4ର 2।
ମାତ୍ର ଆମ୍ଭ ନାମକୁ ଭୟ କରୁଅଛ,
ମାତ୍ର ଆମ୍ଭ ନାମକୁ ଭୟ କରୁଅଛ, ଯେ ତୁମ୍ଭେମାନେ
ଯେ ତୁମ୍ଭେମାନେ ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ
ତୁମମାନଙ୍କ ପ୍ରତି ଧର୍ମ ରୂପ ସୂର୍ଯ୍ୟ। କି ରୂପ ସୂର୍ଯ୍ୟ? ଆମ ପରମେଶ୍ୱର ଏକ ଧାର୍ମିକ ପରମେଶ୍ୱର ହେଇଥିବା ସକାଶୁ, ସେ ଧାର୍ମିକ ଜ୍ୟୋତିର୍ମୟ ପରମେଶ୍ୱର ହେଇଥିବା ସକାଶୁ ଧର୍ମ ରୂପ ସୂର୍ଯ୍ୟ
ଆରୋଗ୍ୟଦାୟକ କିରଣ।
କି କିରଣ? ସେ ସୂର୍ଯ୍ୟରେ ଗୋଟେ କିରଣ ଅଛି, ତାର ନାମ ହଉଛି କଣ? ବାଇବେଲ ଲେଖା ଅଛି, ସୂର୍ଯ୍ୟର ରଶ୍ମିକୁ ଦେଖିଲେ ଆଖିକୁ ସୁଖ ମିଳିବ ବୋଲି ଲେଖା ଅଛି। ଆଖିକୁ କଣ ମିଳିବ? ଉପଦେଶକ 11 ଅଧ୍ୟାୟ ପଢନ୍ତୁ। ଉପଦେଶକ ତାର 11 ଅଧ୍ୟାୟ ଯଦି ପଢିବେ, 11ର 7 ବାକ୍ୟରେ ଲେଖା ଅଛି, ସୂର୍ଯ୍ୟକୁ ଦେଖିଲେ ଆଖିକୁ ସୁସ୍ଥତା ମିଳେ। ଆଖିକୁ
ପ୍ରକୃତରେ ଆଲୁଅ ସୁଖଦାୟକ।
ଆଜ୍ଞା, ଆପଣ ପଢନ୍ତୁ ନାହିଁ। ହଁ।
ପ୍ରକୃତରେ ଆଲୁଅ ସୁଖଦାୟକ।
ପ୍ରକୃତରେ ଆଲୁଅ, ପ୍ରକୃତରେ ଆଲୁଅ, ଆଲୁଅକୁ ଦେଖନ୍ତୁ।
ସୁଖଦାୟକ।
ଆଲୁଅ କିଏ? ଯୀଶୁ। ଧାର୍ମିକ ସୂର୍ଯ୍ୟ କିଏ? ଯୀଶୁ। ସେ ଆମର ପ୍ରକାଶ, ସେ ଆମର ସୂର୍ଯ୍ୟ, ସେ ଆମର ଢାଲ। ସିଏ କେବେ ଅସ୍ତ ହେବାକୁ ନା। ହୃଦୟରେ ଯଦି ଯୀଶୁକୁ ରଖିଛ, ତାକୁ କଭର କରିଦଉନ। ତାପରେ ବିଶ୍ୱାସ ରଖିଛ, ତୁମର ବିଶ୍ୱାସକୁ ନିର୍ମଳ କରିଦଉନ। ମୋ ପ୍ରିୟ ଲୋକମାନେ, ପରମେଶ୍ୱର ମାନଙ୍କର ସୂର୍ଯ୍ୟ ଆଉ ଢାଲ ଅଟନ୍ତି। ଯାହାର ସୂର୍ଯ୍ୟ କୁ ଯୋଉମାନେ ପାଣି ଚଢଉଛନ୍ତି, ସନ୍ଧ୍ୟାରେ ଖୋଜିଲେ ସେ ସୂର୍ଯ୍ୟ ମିଳିବ ନାହିଁ। କିନ୍ତୁ ଆମର ସୂର୍ଯ୍ୟକୁ ଏନି ଟାଇମ, ଏନିୱେ, କେଉଁଠାରେ ମଧ୍ୟ, କେମିତି ମଧ୍ୟ ଡାକନ୍ତୁ, ଆପଣଙ୍କ ଠାରେ ଅନ୍ଧକାର ମଧ୍ୟରେ ସେ ପ୍ରକାଶମାନ ହେଇ ଦେଖେଇବେ। Praise the Lord. ପରମେଶ୍ୱର ସୂର୍ଯ୍ୟ ଅଟନ୍ତି। ସୂର୍ଯ୍ୟ ଅସ୍ତ ହେଲେ ହିଁ ସମସ୍ୟା ଦେଖାଗଲା। ସୂର୍ଯ୍ୟ ଅସ୍ତ ନ ହେଲେ, ପରମେଶ୍ୱରଙ୍କ ପ୍ରତି ରଖିଥିବା ବିଶ୍ୱାସ, ଭରସା, ଧୈର୍ଯ୍ୟ ଯଦି ତୁମେ ହରେଇନ, ତମ ପ୍ରତି ସମସ୍ୟା ନାହିଁ। Praise the Lord. ପ୍ରଭୁଙ୍କର ମହାନାମ ଧନ୍ୟବାଦ। ସୋ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ସୂର୍ଯ୍ୟ ଅଟନ୍ତି। ତାଙ୍କୁ ଦେଖିବା ଲୋକମାନେ ଆରୋଗ୍ୟ ପ୍ରାପ୍ତ କରିବେ। 11ର 7 ଆଉ ଥରେ ପଢନ୍ତୁ।
ପ୍ରକୃତରେ ଆଲୁଅ ସୁଖଦାୟକ,
ପ୍ରକୃତରେ ଆଲୁଅ ସୁଖଦାୟକ,
ପୁଣି ଚକ୍ଷୁ ସୂର୍ଯ୍ୟ ଦର୍ଶନ ତୁଷ୍ଟିକର।
ଚକ୍ଷୁ ପ୍ରକାରେ ସୂର୍ଯ୍ୟ ଦର୍ଶନ।
ତୁଷ୍ଟିକର।
ଗାଁ ମାନଙ୍କୁ ଶୁଣିଥିବେ, ସକାଳୁ ସକାଳୁ ଟିକେ ସୂର୍ଯ୍ୟ ବଜେଇ ହବାକୁ ଭିଟାମିନ ଡି ମିଳିବ ବୋଲୁଛନ୍ତି। ଶୁଣିଛ କି? ସୂର୍ଯ୍ୟ କିରଣ ଟିକେ ସତ ସତ ସେଟା ଯାର ଚମଡ଼ା ଶୁଖୁଛି ନାଇଁ କି, ଚମଡ଼ା ଶୁଖି ଯାଉଛି। Praise Lord. ଭାବୁନ ଆଜ୍ଞା ସୁସ୍ଥ କରିବା ଲୋକ ବୋଲି ଭାବୁନ, ମୁଁ କହୁଛି। Praise Lord. ଯାର ଚମଡ଼ା ଶୁଖିଯିବ, ଶୁଖୁଛି ନାଇଁ କି, ସକାଳ ସକାଳ 7ରୁ 8ଟା ବେଳକୁ ଯୋଉ କିରଣ ବାଜୁଛି ନାଇଁ କି, ସେଟା ଟିକେ ଡେଲି ବଜେଇ ହୁଅନ୍ତୁ, ତୁମର ଚମଡ଼ା ଶୁଖିବାଟା ଠିକ ହେଇଯାଉଛି ଯୀଶୁଙ୍କ ନାମରେ। ଆମେନ୍, ହାଲେଲୁୟା। ସୂର୍ଯ୍ୟ ଅସ୍ତ ହେଲା ପରେ ସମସ୍ୟା ଦେଖାଯାଉଛି। ଦେଖ, ଭାବି ଦେଖ, ଯଦି ଆମର ସୂର୍ଯ୍ୟ ପରମେଶ୍ୱର, ଆମ ଜୀବନରେ ପରମେଶ୍ୱର କେବେ ଅସ୍ତ ହେବାକୁ ନାହିଁ। ଆମ ଜୀବନରେ ଯୀଶୁ କେବେ ଅସ୍ତ ହେବାକୁ ନାହିଁ। ସୂର୍ଯ୍ୟ ଦର୍ଶନ ଚକ୍ଷୁକୁ ସୁଖଦାୟକ ଅଟେ। Praise the Lord. ପ୍ରଭୁଙ୍କର ମହାନାମ ଧନ୍ୟବାଦ। ପ୍ରଥମ ଯୋହନ 1:9 ବାକ୍ୟରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସତ୍ୟ ଜ୍ୟୋତି ହେଇ ଆସିଲେ ବୋଲି ଲେଖା ଅଛି। ଯୋହନ 1:9 ଲେଖା ଅଛି, ଜଗତର ସତ୍ୟ ଜ୍ୟୋତି ହେଇକି ଆସିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇ ଜ୍ୟୋତିକୁ ଦେଖିବା, ସେଇ ସୂର୍ଯ୍ୟକୁ ଦେଖିବା, ଆମେ କେବେ ଅନ୍ଧକାରରେ ଗମନ
ଯୋହନ, ଯୋହନ, ଯୋହନ।
ପଢନ୍ତୁ। ଯୋହନ 1:9। କଣ ହେଲା ବାବୁ?
ନାଇଁ, ସେ ପ୍ରଥମ ଯୋହନ।
ହଁ।
ଯେଉଁ ସତ୍ୟ ଜ୍ୟୋତି
ଯେଉଁ ସତ୍ୟ ଜ୍ୟୋତି
ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି,
ପ୍ରତ୍ୟେକ ମନୁଷ୍ୟକୁ କଣ ପ୍ରଦାନ କରୁଛି? ଯଦି ଆପଣଙ୍କ ଠାରେ ସତ୍ୟ ଜ୍ୟୋତି ଅଛି ବୋଲେ ଆପଣଙ୍କର ପଡୋଶା ଘର ଲୋକ କେବେ ଅନ୍ଧକାରରେ ରହିବ ନା। ବାସ୍ତବିକ ପ୍ରେମ ଅଛି ବୋଲେ ତାକୁ ଟିକେ ପ୍ରେମ କରିବ। ତମ ବାସ୍ତବିକ କ୍ଷମା ଅଛି ବୋଲେ ତାକୁ ଟିକେ କ୍ଷମା କରିବ। ବାସ୍ତବିକର ସ୍ନେହ ଅଛି ବୋଲେ ତାକୁ ଟିକେ ସ୍ନେହ କରିବ। ବାସ୍ତବିକର ନମ୍ରତା ଅଛି ବୋଲେ ତା ପ୍ରତି ନମ୍ରତା ଦେଖେଇବ। Praise the Lord. So ସତ୍ୟ ଜ୍ୟୋତି, ସେ ସତ୍ୟ ଜ୍ୟୋତି କଣ ହେଲା? ହଁ, ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କଲେ, ସେ ଜଗତକୁ ଆସୁଥିଲେ।
ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ।
Praise the Lord. ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଜୀବନରେ ପରମେଶ୍ୱର ସତ୍ୟ ଜ୍ୟୋତି, ସେ ସୂର୍ଯ୍ୟ, ସେ ଧାର୍ମିକ ସୂର୍ଯ୍ୟ, ସେ ଆରୋଗ୍ୟକାରୀ କିରଣ, ସେଇ କିରଣ ଯଦି ଆମ ଶରୀରକୁ ବାଜିବ, ଆମେ ସୁସ୍ଥ ହେବା, ବାଚୁରୀ ପରି କୁଦା ମାରିବା ବୋଲି ମଲାକି 4:2 ଆମେ ପଢୁଥିଲୁ। Praise the Lord. ସୂର୍ଯ୍ୟ ଅସ୍ତ ହେବାକୁ ନାହିଁ। ବାଇବେଲ କହେ କାହା କାହା ଜୀବନରେ ସୂର୍ଯ୍ୟ ଅସ୍ତ ହେଇଗଲା। ଏଇଟା ଟୋଟାଲ 7ଟା ପଏଣ୍ଟ, କିନ୍ତୁ 2ଟା ଆଗା କହିବି ସକାଳ କହିଲା ପରେ। Praise the Lord. ହେଲେ ସକାଳର 2ଟା ପଏଣ୍ଟ ଟୋଟାଲ 3 ଘଣ୍ଟା ହେଇଯାଇଥିଲା। ଏବର 2ଟା ପଏଣ୍ଟ 2 ମିନିଟରେ ସରେଇବା। Praise the Lord. 10 ମିନିଟରେ ସରେଇବା। Praise the Lord. ସୂର୍ଯ୍ୟ ଅସ୍ତ ହେବାକୁ ନାହିଁ। ଯଦି ସୂର୍ଯ୍ୟ ଅସ୍ତ ହେଲେ କଣ ହୁଏ, ଧ୍ୟାନରେ ଶୁଣନ୍ତୁ। ଜଣେ ମାଙ୍କର 7ଟା ଛୁଆ ଥିଲା। କେତେଟା? 7ଟା ଛୁଆ ଥିଲା। ବାଇବେଲରେ ଲେଖା ଅଛି ତାହାର ସୂର୍ଯ୍ୟ ଖରାବେଳେ ହିଁ ଅସ୍ତ ହେଇଗଲା। କେଡ଼େ ଭୟଙ୍କର ଦୁଃଖର ବିଷୟ। ତାର ସୂର୍ଯ୍ୟ କେତେବେଳେ ଅସ୍ତ ହେଇଗଲା? ସେ 7ଟା ପୁଅ ଥାଇକରି ମଧ୍ୟ ସେ ପ୍ରଭୁଙ୍କ ଉପରେ ଭରସା ନ ରଖି ପୁଅମାନଙ୍କ ଉପରେ ଭରସା ରଖିଲା, ବଳ ଉପରେ ଭରସା ରଖିଲା, ଧନ ଉପରେ ଭରସା ରଖିଲା। ବାଇବେଲରେ ଲେଖା ଅଛି ତାହାର ସୂର୍ଯ୍ୟ ଦିନ ଥାଉ ଥାଉ ଅସ୍ତ ହେଇଗଲା। ମୁଁ ଶୁଣିଛି ଗାଁରେ ଥିବା ସମୟରେ ମା ମାନେ ଝଗଡ଼ା ବୋଲେ ତୋର ସୂର୍ଯ୍ୟ ବୁଢା ଯାଉ ବୋଲିବେ। Praise the Lord. Hallelujah. ଶୁଣିଛି ଏଇଟା ମୁଁ। ବୋଲିଛନ୍ତି ନା, ଏଇଟା ବୋଲିନଥିବେ, ମୁଁ ଶୁଣିଛି, ମୋର କଥା ମୁଁ କହୁଛି। Praise the Lord. ତୋର ସୂର୍ଯ୍ୟ ପଢନ୍ତୁ ଯିରିମିୟ 15 ନମ୍ବର 1 ପଏଣ୍ଟ, ସୂର୍ଯ୍ୟ ଅସ୍ତ ହବାକୁ ନାହିଁ। କାହା କାହା ଜୀବନରେ କେମିତି ସୂର୍ଯ୍ୟ ଅସ୍ତ ହେଇଯାଇଛି? ଫାଷ୍ଟ ଗୋଟେ ମାର କଥାରୁ ଆରମ୍ଭ କରୁଛି। ଗୋଟେ ମାଙ୍କ ଜୀବନରେ ସୂର୍ଯ୍ୟ ଅସ୍ତ ହେବାଟା କେତେ ସମୟ ହେବାର ଅଛି? ସନ୍ଧ୍ୟାରେ ହେବାର ଅଛି ନା? 5ଟା ପରେ ହେବାର ଅଛି ନା? 5, 6, 7 ହେବାର ଅଛି ନା? କିନ୍ତୁ ଆର 12ଟା ଅଧେ ଘଣ୍ଟେ ଭିତରେ ସୂର୍ଯ୍ୟ ଅସ୍ତ ହେଇଗଲା ବୋଲେ ପୁରା ଜୀବନ ବଞ୍ଚି ପାରିଲା ନାହିଁ, ଆଗକୁ ବଢି ପାରିଲା ନାହିଁ। ଉଜ୍ଜଳରେ ଚାଲୁଥିଲା, ହଠାତ୍ ଅନ୍ଧକାର ହେଇଗଲା, ଆଉ ଆଗକୁ ବଢି ପାରୁନାହିଁ। ଦେଖୁଛ ତ, ସୂର୍ଯ୍ୟ ଅସ୍ତ ହେବାକୁ, କୁହ, ସୂର୍ଯ୍ୟ ଅସ୍ତ ହେବାକୁ ନାହିଁ। ସୂର୍ଯ୍ୟ କିଏ? ପରମେଶ୍ୱର। ମୁଁ ବାକ୍ୟ ସବୁ ଦେଇଛି, ପାଶିବାକୁ ନାହିଁ। ଯିରିମିୟ 15:9, ଭଲରେ ଶୁଣନ୍ତୁ।
ସାତ ସନ୍ତାନ ପ୍ରସୂତା ସ୍ତ୍ରୀ
କେତେ ସନ୍ତାନ? 7ଟି ପିଲାମାନେ ଅଛନ୍ତି। କେତେ ଲୋକ ପିଲାମାନଙ୍କୁ ନେଇ ଗର୍ବ କରିବେ, ଆରେ, 7ଟା ପୁଅ ଝିଅ, ମତେ ମୋର ପିଲାମାନେ ସମ୍ଭାଳି ଦେବେ, ମତେ ପୋଷିବା ପାଇଁ କିଛି ଟେନସନ ନାହିଁ, ମୋର ବୁଢା ବୁଢୀ ହେବାରେ ମତେ ଟେନସନ ନାହିଁ। ଆର ଭରସା କାହା ପାଖରେ ଅଛି? ହଁ, ପିଲାମାନେ। ଏଥିପାଇଁ ତାର ସୂର୍ଯ୍ୟ ବୁଡି ଯାଇଛି ବୋଲି ଲେଖା ଅଛି। ହଁ, ଭଲରେ ପଢ ବାବୁ।
ଘୃଣା ହେଉଅଛି।
ହଁ, ଆଉ ଥରେ ଭଲରେ ପଢେ।
ସାତ ସନ୍ତାନ ପ୍ରସୂତ ସ୍ତ୍ରୀ
ସାତ ସନ୍ତାନ ପ୍ରସବ ସ୍ତ୍ରୀ କ୍ଷୀଣ ହେଇଯାଉଛି, ଦୁର୍ବଳ ହେଇଯାଉଛି,
କ୍ଷୀଣା ହେଉଅଛି, ସେ ପ୍ରାଣତ୍ୟାଗ କରିଅଛି।
ସେ ପ୍ରାଣ ତ୍ୟାଗ କରିଅଛି।
ଦିନ ଥାଉ ଥାଉ
ଦିନ ଥାଉ ଥାଉ, ମାନେ ଦିନ ଥାଉ ଥାଉ
ତାହାର ସୂର୍ଯ୍ୟ ଅସ୍ତ ହୋଇଅଛି।
ତାର ସୂର୍ଯ୍ୟ। କେଡ଼େ ଭୟଙ୍କର ଦୁଃଖର ବିଷୟ ଦେଖନ୍ତୁ। ଦିନ ଥାଉ ଥାଉ, ବଳ ଥାଉ ଥାଉ, ଲୋକମାନେ ଥାଉ ଥାଉ, ପଇସା ଥାଉ ଥାଉ, ସବୁ ସୁବିଧା ଥାଉ ଥାଉ ମରିଗଲା। କାରଣ ବଳ, ବୁଦ୍ଧି, ପଇସା, ପିଲାମାନଙ୍କ ଉପରେ ସେ ଭରସା ରଖିଥିଲା, ପ୍ରଭୁଙ୍କ ଉପରେ ଭରସା ରଖିନଥିଲା, ସୂର୍ଯ୍ୟ ଉପରେ ଭରସା ରଖିନଥିଲା। ପରମେଶ୍ୱର ଯୋଉ ସୂର୍ଯ୍ୟ ଆଉ ଢାଲ, ସେ ତାହାଙ୍କ ଉପରେ ଭରସା। ଦିନ ଥାଉ ଥାଉ ତାର ସୂର୍ଯ୍ୟ ଅସ୍ତ। ଧରି ନିଅନ୍ତୁ 60 ବର୍ଷ ବଞ୍ଚିବାର ଥିଲା, କିନ୍ତୁ 30 ବର୍ଷ ଖେଟିଛି, ମରିଗଲା। ଆଉ 30 ବର୍ଷ କେମିତି ହେଇଗଲା? ଅନ୍ଧକାର ଚାଲିଗଲା। ମୋ ପ୍ରିୟ ଲୋକମାନେ, ଆମ ଜୀବନରେ ସୂର୍ଯ୍ୟ ଯଦି ପରମେଶ୍ୱର ଅଟନ୍ତି, ଆମ ଜୀବନରେ ସେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅସ୍ତ ହେବାକୁ ନାହିଁ। ସାତଟି ଛୁଆ ଜନ୍ମ କରିଛି ବୋଲି ଛୁଆମାନଙ୍କ ଉପରେ ଗର୍ବ, ଛୁଆମାନଙ୍କ ପାଠକୁ ନେଇ ଗର୍ବ, ଚାକିରିକୁ ନେଇ ଗର୍ବ, ଗାଡ଼ିକୁ ନେଇ ଗର୍ବ, ଧନକୁ ନେଇ ଗର୍ବ, ଭରସା ଧନ ସମ୍ପତ୍ତି ଉପରେ ରଖିବା ଲୋକମାନେ ଲଜ୍ଜିତ ହେବେ। ଆଉ ଯୋଉମାନେ ପରମେଶ୍ୱର ମୋର ସୂର୍ଯ୍ୟ ଆଉ ଢାଲ ବୋଲିବେ, ତାଙ୍କର ସୂର୍ଯ୍ୟ କେବେ ବି ଅଧାରେ ସମାପ୍ତ ହେବ ନାହିଁ। ଦିନ ଥାଉ ଥାଉ ଅସ୍ତ ହେଇଗଲା ବୋଲେ ଦିନକୁ 12 ଘଣ୍ଟା, ତାର 6 ଘଣ୍ଟାରେ ତାର ଜୀବନ ଅନ୍ଧକାରରେ ପାଲଟି ଗଲା। ଭଲ ଖୁସିରେ ଥିଲା, ଶାନ୍ତିରେ ଥିଲା, ମିଳନରେ ଥିଲା, ଆନନ୍ଦରେ ଥିଲା, 6 ଘଣ୍ଟା ବଡ ଉଜ୍ଜଳରେ ଥିଲା, କିନ୍ତୁ 7 ହେଲା ବେଳକୁ, ନାଇଁ ତ 7:30, 6:30 ହେଲା ବେଳକୁ ଅନ୍ଧକାର ଦେଖାଗଲାଣି, ଜୀବନରେ ଟେନସନ ଦେଖାଗଲାଣି, ସମସ୍ୟା ଦେଖାଗଲାଣି, କଷ୍ଟ ଦେଖାଗଲାଣି। ମୋ ପ୍ରିୟ ଲୋକମାନେ, ଆପଣଙ୍କର ବଳ କିଏ? ଆପଣଙ୍କର ଭରସା କୋଉଠି? ଆପଣଙ୍କର ଜ୍ୟୋତି କେଉଁଠାରେ? ଆପଣଙ୍କର ସୂର୍ଯ୍ୟ କିଏ? ସାତଟି ସନ୍ତାନ ହେଲେ ସୁଦ୍ଧା ମଧ୍ୟ ଆଇବ କହୁଛନ୍ତି 19ର 3 ବାକ୍ୟରେ, ଆଇବ 19ର 3 ବାକ୍ୟରେ, ହଁ।
ତୁମ୍ଭେମାନେ 10 ଥର ମୋତେ ତିରସ୍କାର କରି ସାରିଲଣି।
ତୁମେ ମାନେ 10 ଥର ମତେ ଇଗ୍ନୋର କରିଦେଲ, 10 ଥର ଅନାଦର କରିଦେଲ, 10 ଥର ମତେ ତିରସ୍କାର କରିଦେଲ।
ମୋ ପ୍ରତି ନିଷ୍ଠୁର ବ୍ୟବହାର କରିବାରେ ତୁମ୍ଭେମାନେ ଲଜ୍ଜିତ ହେଉନାହଁ।
ମୋ ପ୍ରତି ନିଷ୍ଠୁର ବ୍ୟବହାର କରିଲ। ତୁମେ ମାନେ ଲଜ୍ଜିତ। ଶୁଣୁଛ? ଶୁଣୁଛ? ଆଉ ଥରେ ପଢ ବାବୁ।
ତୁମ୍ଭେମାନେ 10 ଥର ମୋତେ ତିରସ୍କାର କରି ସାରିଲଣି।
ତୁମେ ମାନେ 10 ଥର ମତେ 10 ଥର ତିରସ୍କାର କରି ସାରିଲଣି।
ମୋ ପ୍ରତି ନିଷ୍ଠୁର ବ୍ୟବହାର
ମୋ ପ୍ରତି ନିଷ୍ଠୁର ବ୍ୟବହାର କରିବାରେ ତୁମେ ମାନେ ନିଷ୍ଠୁର ବ୍ୟବହାର କରିବାରେ ଟିକେ ବି ଚିନ୍ତା କରୁନ, ଲାଜ ବି ଲାଗୁନି ବୋଲି ଆଇବ କହୁଛନ୍ତି।
କରିବାରେ ତୁମ୍ଭେମାନେ ଲଜ୍ଜିତ ହେଉନାହଁ।
ମୋ ପ୍ରିୟ ଲୋକମାନେ, ଅନେକ ଲୋକ ଆପଣଙ୍କୁ ନିଷ୍ଠୁର କରିବେ, ସମ୍ମାନ ମିଳିବ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ସମସ୍ତେ ନମସ୍କାର କରିବେ ବୋଲି, ସମସ୍ତେ ପ୍ରେଜ ଲର୍ଡ କରିବେ ବୋଲି, ସମସ୍ତେ ଆମର ବାକ୍ୟକୁ ଭଲ ପାଇବେ ବୋଲି କୋଉଠି ଗ୍ୟାରେଣ୍ଟି ନାହିଁ। ପ୍ରେଜ ଲର୍ଡ। ସବୁ ପୁଅ ମାନେ ଆମକୁ ଆଦର କରିବେ, ସବୁ ପିଲାମାନେ ଆମକୁ ସମ୍ମାନ, ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ସୂର୍ଯ୍ୟ ପରମେଶ୍ୱର ହେଇଥିବାର ଅଛି। ଦିନ ଥାଉ ଥାଉ ତାର ସୂର୍ଯ୍ୟ ଅସ୍ତ ହେଇଗଲା ମାନେ ବାକି ତକ ଜୀବନ ସମସ୍ୟାରେ କାଟୁଛି, ଅନ୍ଧକାରରେ କାଟୁଛି। ସୂର୍ଯ୍ୟ ଅସ୍ତ ହେଲେ ଆଗକୁ ଦର୍ଶନ ନାହିଁ, ଆଗକୁ ଆଉ ଚାଲିବାର ସମ୍ଭବ ନାହିଁ, ଆଗକୁ ବଞ୍ଚିବାର ସମ୍ଭବ ନାହିଁ। ସୂର୍ଯ୍ୟ କେବେ ଅସ୍ତ ହେବାକୁ ନୁହଁ। ଏ ସୂର୍ଯ୍ୟ ତ 12 ଘଣ୍ଟା ପାଇଁ ଆସୁଛି। ଏ ସୂର୍ଯ୍ୟ ଚାଲୁଥିବ, ଆମେ ଚାଲିଯିବା, କିନ୍ତୁ ଆତ୍ମିକରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସୂର୍ଯ୍ୟ ଅଟନ୍ତି। ପରମେଶ୍ୱର ପିତା ପରମେଶ୍ୱର ଆମମାନଙ୍କ ପାଇଁ ସୂର୍ଯ୍ୟ ଅଟନ୍ତି। ସେ ସୂର୍ଯ୍ୟ କେବେ ଅସ୍ତ ହେବାକୁ ନାହିଁ। ଯିରିମିୟ 44ର 27 ବାକ୍ୟ କହେ, ଯିରିମିୟ 44ର 27 ବାକ୍ୟ ପଢନ୍ତୁ।
ଦେଖ, ଆମ୍ଭେ ସେମାନଙ୍କର ମଙ୍ଗଳ ନିମନ୍ତେ
ଦେଖ, ଆମ୍ଭେ ସେମାନଙ୍କର ଭଲ ନିମନ୍ତେ, ମଙ୍ଗଳ ନିମନ୍ତେ।
ମଙ୍ଗଳର ନିମନ୍ତେ ନୁହେଁ।
ଏମିତି ପଢିଲେ କେମିତି ହେବ? ହଁ।
ଦେଖ, ଆମ୍ଭେ ସେମାନଙ୍କର ମଙ୍ଗଳର ନିମନ୍ତେ ନୁହେଁ,
ଦେଖ, ସେମାନଙ୍କର ମଙ୍ଗଳର ନିମନ୍ତେ ନୁହେଁ,
ମାତ୍ର ଅମଙ୍ଗଳ ନିମନ୍ତେ
ମଙ୍ଗଳର ନିମନ୍ତେ ଜଗି ରହିବା।
ଜଗି ରହିବା। ତହିଁରେ ମିଶର ଦେଶସ୍ଥ ସମୁଦାୟ ଯିହୁଦୀ ଲୋକ ନିଃଶେଷ ନହେବା ପର୍ଯ୍ୟନ୍ତ ଖଡ୍ଗ ଓ ଦୁର୍ଭିକ୍ଷରେ ଲୁପ୍ତ ହେବେ।
ହଁ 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 ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇଗଲେ ବିପଦରେ ପଡିଯାଉଛନ୍ତି।
ସୂର୍ଯ୍ୟ ଅସ୍ତ ହେଇଗଲେ ଲଜ୍ଜିତ ହେଇଯାଉଛନ୍ତି। ଖଡଗର ସମ୍ମୁଖୀନ କରିବାକୁ ପଡିବ, ଯୁଦ୍ଧର ସମ୍ମୁଖୀନ କରିବାକୁ ପଡିବ, ବିପତ୍ତିର ସମ୍ମୁଖୀନ କରିବାକୁ ପଡିବ। ଟେନସନ, ଅନ୍ଧକାର ବୋଲେ ଟେନସନ ଆକା। ସୂର୍ଯ୍ୟ ଅସ୍ତ ହେବାର ତ ପୀଡ଼ିତ ମାନେ ଆସିଲେ, ସୂର୍ଯ୍ୟ ଅସ୍ତ ହେବାର ତ ଦୁଷ୍ଟ ଆତ୍ମା ମାନେ ଗଲେ, ସେମାନଙ୍କୁ ଯୀଶୁ ହସ୍ତ ରଖି ସୁସ୍ଥ କଲେ। Praise the Lord. ସୂର୍ଯ୍ୟ ଅସ୍ତ ଏ ମାଙ୍କ ଜୀବନରେ ଏଥିପାଇଁ ହେଲା, ଆର 7ଟି ପୁଅକୁ ଏ ଭରସା କଲେ, ନିଜ ବଳ ଉପରେ ଭରସା କଲେ, କିନ୍ତୁ ଜଣେ ଭରସାଯୁକ୍ତ ପରମେଶ୍ୱର ଅଛନ୍ତି, ଜଣେ ଜ୍ୟୋତିର୍ମୟ ପରମେଶ୍ୱର ଅଟନ୍ତି, ତାଙ୍କଠାରେ ଭରସା ରଖିଲେ। ଯାକୁବ 1:27-28 ବାକ୍ୟରେ ମଧ୍ୟ ଲେଖା ଅଛି। ଯାକୁବ 1:27 ବାକ୍ୟରେ ଲେଖା ଅଛି, ଜ୍ୟୋତିର୍ମୟ ପିତା ଠାରୁ ଯୋଉ ଆଶୀର୍ବାଦ ଆସିବ ତାହା କୌଣସି ଭାବରେ ପରିବର୍ତ୍ତନ ହେବ ନାହିଁ।
ଅନାଥ ଓ ବିଧବା ମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ସମ୍ଭାଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ।
Praise the Lord. ଭୁଲ ବାକ୍ୟ ମୁଁ କହିଦେଇଛି। ଯାକୁବ 1:17-18 ପଢନ୍ତୁ।
ସମସ୍ତ ଉତ୍ତମ ଦାନ
ସମସ୍ତ ଉତ୍ତମ ଦାନ ସମସ୍ତ ଉତ୍ତମ ବର, ଉତ୍ତମ ଦାନ ଆଉ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍
ଓ ସମସ୍ତ ସିଦ୍ଧବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ।
କାଠାରୁ ଆସୁଛି? ଅନ୍ଧକାର ପିତା ନାହିଁ। ଅନ୍ଧକାର ପିତା ବୋଲେ ଶୈତାନ, ଜ୍ୟୋତିର୍ମୟ ପିତା ବୋଲେ ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଶୁଣୁଛ? ତାଙ୍କଠାରୁ ଯାହା ବରଦାନ, ଯାହା ଶିକ୍ଷା, ଯାହା ଜ୍ଞାନ, ଯାହା ବାକ୍ୟ, ଯାହା କିଛି ମିଳୁଛି, ଜ୍ୟୋତିର୍ମୟ ପିତା ଠାରୁ ମିଳୁଛି, ସୂର୍ଯ୍ୟ ଠାରୁ ମିଳୁଛି। ସେଥିପାଇଁ ଆମର ବରଦାନ ମିଳିବା ଜାଗା ହଉଛି ପରମେଶ୍ୱର। ଆମକୁ ଅନୁଗ୍ରହ ମିଳିବା ଜାଗା ହଉଛି ପରମେଶ୍ୱର। ତାହାଙ୍କ ଉପରେ ଆମେ ଦୃଷ୍ଟି ରଖିବା, ସେ କୌଣସି ଜାଗତିକ ଧନ ସମ୍ପତ୍ତି ପୁଅ ଝିଅ ଉପରେ ନୁହଁ। Praise the Lord. ମୋ ପ୍ରିୟ ଲୋକମାନେ, ସୂର୍ଯ୍ୟ ଅସ୍ତ ହେବାକୁ ନାହିଁ। ନମ୍ବର ଟୁ, ଅବ୍ରାହମ ସୂର୍ଯ୍ୟ ଅସ୍ତ ହେବାଟା ଜଗିଥିଲେ। ଅବ୍ରାହମ ଏତେ ଭକ୍ତି ଲୋକ, ବିଶ୍ୱାସର ଆଦି ପିତା, ତା ଦ୍ୱାରା ଅନେକ ଲୋକ ଆଶୀର୍ବାଦ ହେଲେ, ପ୍ରାର୍ଥନା କରିବା ପାଇଁ ଭଲ, ସବୁ ବଢିଆ ଯେ ସନ୍ଧ୍ୟା ପ୍ରାର୍ଥନା ଗୋଟେ ଦିନ କଲେ ନାହିଁ, ଘର ପ୍ରାର୍ଥନା ଗୋଟେ ଦିନ କଲେ ନାହିଁ। କଣ ଭାବିଛି? ସୂର୍ଯ୍ୟ ଅସ୍ତ ହଉ ଶୋଇ ପଡିଲେ ବୋଲି ଲେଖା ଅଛି। ଅବ୍ରାହମ ପ୍ରାର୍ଥନା କରିବା ବ୍ୟକ୍ତି, ବଳି ଚଢେଇବା ବ୍ୟକ୍ତି, ପ୍ରଭୁଙ୍କ ପାଇଁ ସବୁଠାରୁ ଆଗରେ ଦାନ ଦଶମାଂଶ ଦେବା ବ୍ୟକ୍ତି। ପୁରାତନ ନିୟମରେ ଯଦି କିଏ ଦଶମାଂଶ ଦେଇଛନ୍ତି ବୋଲେ ଫାଷ୍ଟ ସେଟା ହଉଛି କିଏ? ଅବ୍ରାହମ। ସେ ବ୍ୟକ୍ତି କଣ ଅଛି? ସୂର୍ଯ୍ୟ ଅସ୍ତ ହଉ ହଉ ଶୋଇ ପଡିଛନ୍ତି। ସେ ଟିକେ ଶୋଇବା ସକାଶୁ ଇସ୍ରାଏଲ 400 ବର୍ଷ ଦାସତ୍ୱରେ ଚାଲିଗଲେ। ପଢନ୍ତୁ ଆଦି ପୁସ୍ତକ 15:12। ଜଲ୍ଦି ଜଲ୍ଦି ସରିଦେବା। ଆଦି ପୁସ୍ତକ 15:12। ହଁ।
ପୁଣି ସୂର୍ଯ୍ୟାସ୍ତ ସମୟରେ
ପୁଣି ସୂର୍ଯ୍ୟ ଅସ୍ତ ସମୟରେ
ଅବ୍ରାମ ଅତି ନିଦ୍ରିତ ହୋଇ
ଅବ୍ରାହମକୁ ବେଶୀ ନିଦ, ମାନେ ଏଇଟା ମୁଁ କହିଦଉଛି, ବେଶୀ ଲମ୍ବା କଲେ ବେଶୀ ପଦ ପର୍ବ ଲମ୍ବା ହେଇଯିବ। ସୂର୍ଯ୍ୟ ଅସ୍ତ ହଉ କଣ କଲେ ଇଏ? ଶୋଇବା ପାଇଁ ଖଟ ରାଡି କରି ଶୋଇ ପଡିଲେ। ସନ୍ଧ୍ୟା ପ୍ରାର୍ଥନା କରିବାର ଅଛି କି ନା ନାହିଁ? ଡ୍ୟୁଟି ଯାଇଥିଲ, ଭଲରେ ଘରକୁ ଆସିଲ, ଧନ୍ୟବାଦ ପ୍ରଭୁକୁ ଦେବାର ଅଛି କି ନା ନାହିଁ? ପିଲାମାନଙ୍କୁ ସ୍କୁଲରୁ ସୁରକ୍ଷାରେ ଆସିଲେ, ଧନ୍ୟବାଦ ଦେବାର ଅଛି ନା ନାହିଁ? କାମ ଜାଗାରେ, ଅଫିସ ଜାଗାରେ, ସୋସାଇଟିରେ, ଗାଡିରେ ସବୁଠି ବଞ୍ଚି କରି ଘରକୁ ଆସିଲୁ, ଧନ୍ୟବାଦ ଦେବାର ଅଛି ନା ନାହିଁ? ଯୁଦ୍ଧରେ ଜିତିଲ, ପ୍ରାର୍ଥନାରେ ସଫଳ ହେଲ, ସେବାରେ ସଫଳ ହେଲ, ଧନ୍ୟବାଦ ଦେବାର ଅଛି ନା ନାହିଁ? ଏତେ ବିଶ୍ୱାସର ଆଦିପିତା ହେଲେ ମଧ୍ୟ ସୂର୍ଯ୍ୟ ଅସ୍ତ ହଉ ହଉ ନିଦ ମାଡ଼ି ଆସିଲା। ଆକୁ ପ୍ରଭୁ କହିଥିଲେ ସୂର୍ଯ୍ୟ ଅସ୍ତ ହେଲେ ହୋମ ବଳି ଚଢେଇବୁ, ହୋମ ବଳି ଚଢେଇବା ପାଇଁ କପୋତ ନେବୁ, ମେଣ୍ଢା ନେବୁ, ବାଛୁରୀ ନେବୁ, ଏମିତି କେତେଟା ଜିନିଷ ନେଇକରି ବଳି ଚଢେଇବୁ ବୋଲି ପ୍ରଭୁ କହିଥିଲେ। ସବୁ ବଳି ଚଢେଇଲା, କିନ୍ତୁ କପୋତକୁ ବଳି ଚଢେଇ ନାହିଁ। ଏଇଟା ସବୁ ତା ତଳେ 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 ଲେଖା ଅଛି, ବଳି ଚଢେଇ ନାହିଁ। ଶୋଇବା ନିଦ ବାଉଳା, ନିଦ ବାଉଳା, ନିଦ ବାଉଳା। ଭୋକ ହେଲେ ଗୋଟେ ପ୍ରକାର ଚଳିଥାନ୍ତା, ନିଦ ସନ୍ଧ୍ୟାରେ ଖାଇକରି ଶୋଇବେ ନା, ଆକୁ ନିଦ। ସେତି ସକାଶୁ 13 ବାକ୍ୟରେ ଲେଖା ଅଛି, ସେଇ 15:13ରେ ଲେଖା ଅଛି, ସେତିକି ଭୁଲ ସକାଶୁ ସୂର୍ଯ୍ୟ ଅସ୍ତ ହଉ ହଉ ଶୋଇ ପଡିବା ସକାଶୁ 400 ବର୍ଷ କାଳ ଇସ୍ରାଏଲ ବନ୍ଧନରେ ଚାଲିଗଲେ। ଗୋଟେ ବାପା ହେଇଛ ବୋଲେ, ଗୋଟେ ମା ହେଇଛ ବୋଲେ, ପିଲାମାନଙ୍କର ଉତ୍ତମ ଭବିଷ୍ୟତ ଚାହୁଁଛ ବୋଲେ ସନ୍ଧ୍ୟାରେ ପାରିବାରିକ ପ୍ରାର୍ଥନାରେ ବସିବାକୁ ପଡିବ। ଘରେ ପ୍ରାର୍ଥନା ନାହିଁ ବୋଲେ ତୁମେ ଖ୍ରୀଷ୍ଟିଆନ ବୋଲି ମୋ ମୁହଁରେ କହି ହଉନ। Praise the Lord. ଘର ପ୍ରାର୍ଥନା ଜରୁରୀ, ବ୍ୟକ୍ତିଗତ ପ୍ରାର୍ଥନା ଜରୁରୀ।
ମାଣ୍ଡଳିକ ପ୍ରାର୍ଥନା ବହୁତ ଜରୁରୀ। ଅବ୍ରାହମ ଶୋଇ ପଡ଼ିଲେ ସୂର୍ଯ୍ୟ ଅସ୍ତ ହଉ। ବିଶ୍ୱାସର ଆଦି ପିତା ସତ ଯେ, କାହିଁକି ସନ୍ଧ୍ୟା ପ୍ରାର୍ଥନା ଛାଡ଼ି ଦଉଛୁ? ସେଥି ସକାଶୁ 400 ବର୍ଷ କାଳ ବନ୍ଧନରେ ଚାଲିଗଲେ ଇସ୍ରାଏଲ। ସେ 400 ବର୍ଷରୁ ଛୁଟକାର କରିବା ପାଇଁ, ବାହାର କରିବା ପାଇଁ ମୋଶାକୁ ପ୍ରଭୁ ବଢଉଛନ୍ତି। ଜଣେ ଭୁଲ କରୁଛି, ଆଉ ଜଣେ କଣ କରିବ? କଷ୍ଟ ଉଠେଇ ପଡିବ, କଷ୍ଟ ଉଠେଇବ। ଆପଣମାନେ ଶୋଇ ପଡେ, ପିଲାମାନେ बाद में वो लोग କଷ୍ଟ ଉଠାଏंगे। ବୁଝିପାରୁଛ? ସେଥିପାଇଁ ଆମେ ସନ୍ଧ୍ୟା ପ୍ରାର୍ଥନା କରିବା ଦରକାର ଘରେ। Praise the Lord. ବେଶୀ ଲମ୍ବା କରୁନି। 3 ନମ୍ବର ବିଷୟ ହେଲା, ଏଇଟା ବି ଶୁଣନ୍ତୁ। 3 ନମ୍ବର ବିଷୟ ହେଲା, ଜଣେ ଭବିଷ୍ୟତ ବକ୍ତାଙ୍କର ସୂର୍ଯ୍ୟ ଅସ୍ତ ହେଇଗଲା। ଗୋଟେ ବିଚାରଟା ନାହିଁ କି? କାହାର ସୂର୍ଯ୍ୟ ଅସ୍ତ ହେଇଗଲା? ଭବିଷ୍ୟତ ବକ୍ତାର ସୂର୍ଯ୍ୟ ଅସ୍ତ ହେଇଗଲେ ତାକୁ ଦର୍ଶନ ଦୁଶିବ କି? ଦୁଶିବ ଦର୍ଶନ? କାହା ବିଷୟରେ ଠିକ ଠାକ ଦର୍ଶନ କହିପାରିବ? ପ୍ରଭୁ ମତେ ଏମିତି ଦର୍ଶନ ଦଉଛନ୍ତି ବୋଲି କହିପାରିବେ କି? ନିଜ ଜୀବନରେ ଯଦି ସୂର୍ଯ୍ୟ ଅସ୍ତ ହେଇଯାଇଛି, ଅନ୍ୟ ପ୍ରତି ତୁମେ ଜ୍ୟୋତି ପ୍ରକାଶ କରିପାରିବ? ଅନ୍ଧ ଯଦି ଅନ୍ଧକୁ ରାସ୍ତା ଦେଖେଇଲେ ଏଟା ତୁମେ କହିପାରିବ କି? Praise the Lord. ଆମୋସ 8ର 9-10 ପଢନ୍ତୁ। ପଢନ୍ତୁ, ପଢନ୍ତୁ ଆଜ୍ଞା।
ପୁଣି ଆମ୍ଭେ ତୁମ୍ଭମାନଙ୍କର ସକଳ ଉତ୍ସବକୁ ଶୋକରେ ଓ ତୁମ୍ଭମାନଙ୍କର ଗାୟନ ସବୁକୁ ବିଳାପରେ ପରିଣତ କରିବା।
ପୁଣି
ଆଉ ଆମ୍ଭେ ସମସ୍ତଙ୍କର କଟିଦେଶ ଚଟବସ୍ତ୍ରରେ ପରିହିତ କରାଇବା ଓ ପ୍ରତ୍ୟେକ ମସ୍ତକ ଟାଙ୍ଗରା କରାଇବା। ପୁଣି ଆମ୍ଭେ ସେ ଶୋକକୁ ଅଦ୍ୱିତୀୟ ପୁତ୍ରର ଶୋକ ତୁଲ୍ୟ ଓ ତହିଁର ଶେଷକୁ ଦାରୁଣ ଦୁଃଖ ଦିନର ତୁଲ୍ୟ କରାଇବା।
କେତେ ପଢିଲ?
ଆମୋସ 8:10।
8ର 9-10 ପଢିଲୁ ତ? 10 ପଢିଲୁ। ଓକେ, 9 ନମ୍ବରରେ ଲେଖା ଅଛି, ସେଟା ରଖନ୍ତୁ, ସେଟା ଟିକେ ଲମ୍ବା ପଏଣ୍ଟଟା। ମୀକା 3ର 6 ପଢନ୍ତୁ। 9ରେ ଲେଖା ଅଛି ସୂର୍ଯ୍ୟ ଅସ୍ତ ହେଇଗଲା ଜଣଙ୍କର ବ୍ୟକ୍ତି। ମୀକା 3ର 6 ପଢନ୍ତୁ।
ଏହେତୁ ତୁମ୍ଭେମାନେ ଯେପରି କୌଣସି ଦର୍ଶନ ନ ପାଇବ,
ଏହେତୁ ତୁମେମାନେ ଯେପରି ଯେପରି ତୁମେମାନେ କୌଣସି ଦର୍ଶନ ନ ପାଇବ, ଏଥିପାଇଁ ତୁମ ପ୍ରତି ରାତ୍ରି ହେବ ତୁମେମାନେ
ଏଥିପାଇଁ ତୁମମାନଙ୍କ ପ୍ରତି ରାତ୍ରି ହେବ ଓ ତୁମ୍ଭେମାନେ ଯେପରି ମନ୍ତ୍ର ଶୂନ୍ୟ ହେବ,
ମନ୍ତ୍ର ଶୂନ୍ୟ ହେବ, ଭାବବାଣୀ ଶୂନ୍ୟ ହେବ, ଦର୍ଶନ ଶୂନ୍ୟ ହେବ,
ଏଥିପାଇଁ ତୁମମାନଙ୍କ ପ୍ରତି
ଏଥିପାଇଁ ତୁମମାନଙ୍କ ପ୍ରତି ଅନ୍ଧକାର ହେବ।
ଅନ୍ଧକାର ହେବ ଆଉ ଭବିଷ୍ୟତ ବକ୍ତାଗଣ ଉପରେ
ଆଉ ଭବିଷ୍ୟତ ବକ୍ତା ମାନଙ୍କ ଉପରେ ସୂର୍ଯ୍ୟ କି ଅସ୍ତ ହେବ?
ସୂର୍ଯ୍ୟ ଅସ୍ତଗତ ହେବ।
ବୁଝିପାରିଲ କି? ବେଶୀ ଭବିଷ୍ୟତ ବକ୍ତା ହୁଅନ୍ତୁ ନାହିଁ। ଯଦି ହେବା ପାଇଁ ଚାହୁଁଛ, ଗୋଟେ 6 ଥର ବାଇବେଲକୁ ଭଲରେ ପଢନ୍ତୁ। ଯଦି ତାହା ଜୀବନରେ ସୂର୍ଯ୍ୟ ଅସ୍ତ ହେଇଯିବ ବୋଲେ ତୁମ ଜୀବନରେ ସୂର୍ଯ୍ୟକୁ ଉଦୟ କରିବ କି ସେ? ଖାଲି ମୋ ଜୀବନରେ ଯଦି ଅନ୍ଧକାର ଥିବ ବୋଲେ ମୁଁ ତୁମମାନଙ୍କୁ ଜ୍ୟୋତି ଦେଖେଇ ପାରିବି କି? ମୁଁ ଠିକରେ ନଥିବି, ମୋର ଭାଷା ଠିକ ନଥିବ, ମୋର କଥା ଭାଷା ମାନେ ମୁଁ ଠିକ ନାହିଁ, ମାନେ ମୁଁ କାହାକୁ ଠିକ କରିବି ବୋଲି ଗ୍ୟାରେଣ୍ଟି ଦେଇପାରିବି କି? ଜଣେ ଲୋକ କହୁଛନ୍ତି, ବାବୁରେ ଏ ୱାୟାର ଛୁନା ଛୁନା ଛୁନା, ସର୍ଟ ମାରିବ, ଛୁନା କହୁଛି ଏକା। ବାବୁରେ ସେ ୱାୟାର ଛୁନା, ସର୍ଟ ମାରିବ। ସେ କଣ କହୁଛି? ଆଜ୍ଞା, ଲାଇଟ ବିଲ୍ ମୁଇଁ ଏକା ବାନ୍ଧୁଛି ଆଜ୍ଞା, ଛୁଇଁଲେ କିଛି ହବ ନା ବୋଲେ ହବ କି? ତୁଇ ଲାଇଟ ବିଲ୍ ବାନ୍ଧୁছা ଯେ ଛୁନା ଟିକେ। Praise the Lord. ଭବିଷ୍ୟତ ବକ୍ତା ମାନଙ୍କର ସୂର୍ଯ୍ୟ ଅସ୍ତ ହେଇଗଲା, ଦର୍ଶନ ଶୂନ୍ୟ, ଭାବବାଣୀ ଶୂନ୍ୟ, କିଛି ପାଇବୁନାହାନ୍ତି, ଦର୍ଶନ ନାହିଁ, ଅନ୍ଧକାର, ସେମାନଙ୍କ ଜୀବନ ଅନ୍ଧକାର। ଯଦି କୌଣସି ଭାବବାଦୀ କଥା ଶୁଣିବ, ଆମ ଜୀବନ ମଧ୍ୟ ଅନ୍ଧକାର ହେବ। ସେଥିପାଇଁ ମୁଁ ସବୁ ଜାଗାରେ ଗୋଟେ ଜିନିଷ ଡିମାଣ୍ଡ କରୁଛି, ତମେ ନିଜେ ଟିକେ ଭଲ ବାଇବେଲ ପଢ, ତାପରେ ଦେଖିବ। Praise the Lord. ବାଇବେଲକୁ ବେଶୀ ଭଲ ପାଆନ୍ତୁ। କୋଉ ଆଜ୍ଞା ମାନଙ୍କୁ ନମସ୍କାର ନ କଲେ ବି ଚଳିବ, କିନ୍ତୁ ବାଇବେଲକୁ ୱାନ୍ସ ପଢି ଦିଅନ୍ତୁ ଭଲରେ ପ୍ରେମ କରି। ବାহ, ଏ ଗୋଟେ ବାଇବେଲ ବିନା ଚାକିରିରେ ମଧ୍ୟ ଭଲରେ ବଞ୍ଚେଇବ ତୁମକୁ। Praise the Lord. Hallelujah. ତ ଭବିଷ୍ୟତ ବକ୍ତା ମାନଙ୍କର ସୂର୍ଯ୍ୟ ଅସ୍ତ ହେଇଯିବାରୁ ଅନ୍ଧକାର ଆସିଗଲା। ଲେଖା ଅଛି ହିତୋପଦେଶ 29ର 18 ବାକ୍ୟରେ, ହିତୋପଦେଶ 29ର 18 ବାକ୍ୟରେ, ଯେଉଁଠାରେ ଲୋକମାନେ ଦର୍ଶନ ପାଉନାହାନ୍ତି, ସେଠାରେ ଲୋକମାନେ ନିରଙ୍କୁଶ ହେଇଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ହଁ,
ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ
ଈଶ୍ୱରୀୟ ଆତ୍ମିକ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ନଷ୍ଟ ହେଇଯାଆନ୍ତି।
ଲୋକମାନେ ବିନଷ୍ଟ ହୁଅନ୍ତି। ମାତ୍ର ଯେଉଁ ଲୋକ
ମାତ୍ର ଯେଉଁ ଲୋକ
ବ୍ୟବସ୍ଥା ପାଳେ, ସେ ଧନ୍ୟ।
ସେ ଧନ୍ୟ। ଦର୍ଶନ ନଥିଲେ ଆମେ ମାନେ ନଷ୍ଟ ହେଇଯିବା। ପରିବାର ପ୍ରତି ଗୋଟେ ଦର୍ଶନ ବାହାରିଛି, ପିଲାମାନଙ୍କ ପ୍ରତି ଗୋଟେ ଦର୍ଶନ ବାହାରିଛି, ମିନିଷ୍ଟ୍ରି ପ୍ରତି ଗୋଟେ ଦର୍ଶନ ବାହାରିଛି, ଆହ୍ୱାନ ପ୍ରତି ଗୋଟେ ଦର୍ଶନ। ଆମମାନଙ୍କୁ ଦର୍ଶନ ଦେଖିକରି ଆଗକୁ ବଢିବାର ଅଛି, ଆତ୍ମିକ ଦର୍ଶନ। କିଏ ମୋ ପାଇଁ ଦର୍ଶନ ଦେଖିବ, କିଏ ମୋ ପାଇଁ ପ୍ରାର୍ଥନା କରିବ, କିଏ ମୋ ପାଇଁ କହିବ, ସିଏ କହିଲେ ମୁଁ କରିବି ବୋଲି ଭାବିଲେ, ଯଦି ତା ଜୀବନରେ ସୂର୍ଯ୍ୟ ଅସ୍ତ ହେଇଯାଇଥିବ ବୋଲେ ସେ ଆମକୁ ମଧ୍ୟ ସେ ଅନ୍ଧକାରରେ ଯୋଉଟା ଦେଖିଛି ସେଟା ଆଗେ କହିବ। Praise the Lord. ଭବିଷ୍ୟତ ବକ୍ତାଙ୍କର ଜୀବନରେ ସୂର୍ଯ୍ୟ ଅସ୍ତ ହେଇଗଲା। ମୁଁ ଗୋଟେ ମେସେଜ ବନେଇଛି, କିନ୍ତୁ କୋଉଠି କହିବି ସେଟା ଜାଣିନି। ପ୍ରଭୁଙ୍କର ଆତ୍ମା ଏବେ ପର୍ଯ୍ୟନ୍ତ ମତେ ଆଗୁଆଇ କରିନାହାନ୍ତି, ଲିଡିଂ ଦେଇନାହାନ୍ତି। ଭବିଷ୍ୟତ ବକ୍ତା ମାନଙ୍କର ପାପ ବୋଲି ଗୋଟେ ମେସେଜ ବନେଇଛି, କୋଉଠି କହିନି, ମାତ୍ର ପ୍ରଭୁ ଯୋଉଟେ କହ ବୋଲେ ସେଟା କହିବି। Praise Lord. ବାଇବେଲରେ ବହୁତ କିଛି ଏମିତି ଘଟି ଯାଇଛି ମୋ ପ୍ରିୟ ଲୋକମାନେ, କିନ୍ତୁ ଗୋଟେ ଜିନିଷ ବାଇବେଲରେ ସଫଳ ହେଇଛି, ନମ୍ରତା ଆଉ ବାକ୍ୟ, ଏ ଦିଟା ଜିନିଷ ସଫଳ ହେଇଛି। ମହା ମହା ଦୁଷ୍ଟ ଗର୍ବିତ ରାଜା ମାନେ ବଞ୍ଚିଗଲେ ନମ୍ର ହେଇକରି ବୋଲି ଲେଖା ଅଛି। Praise Lord. କିନ୍ତୁ ବହୁତ ବଡ ଜ୍ଞାନୀ ପଣ୍ଡିତ ଭାବବାଦୀ ମାନେ ନଷ୍ଟ ହେଇଗଲେ ବୋଲି ବି ଲେଖା ଅଛି ବାଇବେଲରେ। ଇଭେନ ତ ବେଣୁଲି ମା ଆଜ୍ଞା ମଧ୍ୟ ବାକ୍ୟ ଅନୁସାରେ ଜୀବନ କାଟିବ ନାହିଁ। କେତେ ଲୋକକୁ ପ୍ରଚାର କଲେ କିଛି କାଉଣ୍ଟ ହେବ ନାହିଁ। ଲାଇଫ ଅଛି କି ବୋଲି ପଚାରିବେ ପ୍ରଭୁ। ଯେମିତି ମୁଁ ସକାଳେ କହୁଥିଲି, ଜୀବନ ପୁସ୍ତକରେ କାହାର ନାଁ ଲେଖାଯିବ? Praise Lord. ମୋ ପ୍ରିୟ ଲୋକମାନେ, ଭବିଷ୍ୟତ ବକ୍ତାମାନଙ୍କର ଜୀବନରେ ଅନ୍ଧକାର ଆସିଗଲା, ସୂର୍ଯ୍ୟ ଅସ୍ତ ହେଇଗଲେ। ଯିରିମିୟ 13:16ରେ ଲେଖା ଅଛି, ଯେତେବେଳେ ଅନ୍ଧକାର ଆସିଯିବ ମହିମା ଚାଲିଯିବ, ମହିମା ଚାଲିଯିବ। ହଁ।
ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର
ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର
ଅନ୍ଧକାର ଉପସ୍ଥିତ କରିବା ପୂର୍ବେ
ଅନ୍ଧକାର ଆଣିବା ପୂର୍ବେ
ଓ ଅନ୍ଧକାରମୟ ପର୍ବତରେ
ଅନ୍ଧକାରମୟ ପର୍ବତରେ
ତୁମ୍ଭମାନଙ୍କ ଚରଣ ଝୁଣ୍ଟିବା ପୂର୍ବେ
ତୁମ୍ଭମାନଙ୍କର ପାଦ ଝୁଣ୍ଟିବା ପୂର୍ବେ, ମାନେ ସୂର୍ଯ୍ୟ ଅସ୍ତ ହେଲେ ଝୁଣ୍ଟିବାର ପରିସ୍ଥିତି ଆସିପାରେ, ଗାତରେ ପଡିବା ପରିସ୍ଥିତି ଆସିପାରେ, ଆଗକୁ ବଢି ନ ପାରିବାର ପରିସ୍ଥିତି ଆସିପାରେ। କୁଆଡେ ଦେଖିଲେ ଅନ୍ଧକାର, କୋଉଠି ପାଦ ପକେଇଲେ ଡର, କେତେବେଳେ ସାପ ଉପରେ ପାଦ ପଡିଯିବ କି, କେତେବେଳେ ଗାତ ଉପରେ ପାଦ ପଡିଯିବ କି। ଅନ୍ଧକାରରେ ଚାଲିବା ଲୋକମାନେ କିଛି ଆଗକୁ ଦେଖି ଚାଲି ପାରିବେ ନାହିଁ, ଜାଣିପାରିବେ ନାହିଁ। ମହିମା ସେମାନଙ୍କ ଜୀବନ ସୂର୍ଯ୍ୟ ଅସ୍ତ ହେବାକୁ ନାହିଁ ମୋ ପ୍ରିୟ ଲୋକମାନେ। ହଁ।
ପୁଣି ତୁମ୍ଭେମାନେ ଆଲୁଅର ଅପେକ୍ଷା କରୁ କରୁ
ତୁମ୍ଭେମାନେ ଆଲୁଅର ଅପେକ୍ଷା କରୁ କରୁ
ସେ ତାହା ମୃତ୍ୟୁ ଛାୟାରେ ଓ ଘୋର ଅନ୍ଧକାରରେ ପରିଣତ କରିବା ପୂର୍ବେ
ଆଲୋକର ଅପେକ୍ଷା କରିଥିଲେ, କିନ୍ତୁ ମୃତ୍ୟୁ ଛାୟା ଆଉ ଘୋର ଅନ୍ଧକାରରେ ତା କଣ ହେଇଗଲା? ପରିବର୍ତ୍ତନ ହେଇଗଲା। ସୂର୍ଯ୍ୟ ଅସ୍ତ ନ ହଉ, କିନ୍ତୁ ଗୋଟେ ଶେଷ ଆଉ ଆଶୀର୍ବାଦର ବାକ୍ୟ କହି ମୁଁ ସମାପ୍ତ କରୁଛି। ବାଇବେଲ ଲେଖା ଅଛି, ତୁମମାନଙ୍କର ସୂର୍ଯ୍ୟ କେବେ ଅସ୍ତ ହେବ ନାହିଁ। Praise the Lord. ଯିଶାଇୟ ତାର 60ର 20 ଆଉ 21 ବାକ୍ୟରେ ଲେଖା ଅଛି। ଏଟା ଶେଷ ବାକ୍ୟ, ଆଉ ମୁଁ ପ୍ରଚାର କରୁନାହିଁ, ମୁଁ ଏତିକିରେ ରଖୁଛି। ଯିଶାଇୟ 60ର 20 ଆଉ 21 ବାକ୍ୟ ଲେଖା ଅଛି, ତୁମ୍ଭମାନଙ୍କର ସୂର୍ଯ୍ୟ ଆଉ କେବେ ଅସ୍ତ ହେବ ନାହିଁ। ହଁ।
ତୁମ୍ଭର ସୂର୍ଯ୍ୟ ଆଉ ଅସ୍ତଗତ ନହିବ।
ହାଲେଲୁୟା। ତୁମ୍ଭର ସୂର୍ଯ୍ୟ ଆଉ ଅସ୍ତଗତ ନହିବ।
କିଅବା ତୁମ୍ଭର ଚନ୍ଦ୍ର
କିଅବା ତୁମ୍ଭର ଚନ୍ଦ୍ର
ଆପଣାକୁ ରହିତ କରିବ ନାହିଁ।
ଆପଣାକୁ ଆଉ ରହିତ
କରିବ ନାହିଁ।
ରହିତ କରିବ ନାହିଁ।
କାରଣ ସଦାପ୍ରଭୁ ତୁମ୍ଭର ଅନନ୍ତ କାଳସ୍ଥାୟୀ ଜ୍ୟୋତି ସ୍ୱରୂପ ହେବେ।
କାରଣ ସଦାପ୍ରଭୁ ଅନନ୍ତ କାଳ ଜ୍ୟୋତି ସ୍ୱରୂପ ହେବେ। ଆମେନ୍। ପ୍ରଭୁ ଆମମାନଙ୍କର ଅନନ୍ତ କାଳ ପାଇଁ ଜ୍ୟୋତି ସ୍ୱରୂପ ହେବେ। ଇଏ ସୁଇଚ ମାରିଲେ ଜଳବା ପ୍ରଣାଳୀ ଆମର ପ୍ରଭୁ ନାହିଁ। ଆମର ପ୍ରଭୁ ଅନନ୍ତ କାଳ ଜ୍ୟୋତି ସ୍ୱରୂପ ହେବେ। Praise the Lord. ସେ ସୂର୍ଯ୍ୟ ଅସ୍ତ ହେବ ନାହିଁ, ସେ ପରମେଶ୍ୱର ବିନଷ୍ଟ ହେବେ ନାହିଁ। ସେ ଆଜି କାଲି ଚିରକାଳ ଏକ ସମାନ। ଯଦି ଆପଣଙ୍କୁ ସେ ପ୍ରକାଶ କରିଛନ୍ତି, ତାଙ୍କର ପ୍ରକାଶର ସନ୍ଧାନ ସଦୃଶ ଜ୍ୟୋତିରେ ଗମନ କରିବା ଆମେ ମାନେ। Praise the Lord. ଏଫିସୀୟ 5:14 ଲେଖି ପଢିବା ଦରକାର ନୁହଁ। ଏଫିସୀୟ 5:14 ଲେଖା ଅଛି, ମୃତରୁ ଜାଗ, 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 ଶୟନରୁ ଜାଗ, ଖ୍ରୀଷ୍ଟ ତୁମମାନଙ୍କରେ ପ୍ରକାଶ ପାଇବେ। Praise the Lord. ସମ ପ୍ରିୟ ଲୋକମାନେ, ଜ୍ୟୋତି ସୂର୍ଯ୍ୟ ଆଉ ଜ୍ୟୋତି ପରମେଶ୍ୱର ଅଟନ୍ତି। ସେ ଆପଣଙ୍କୁ ଅନନ୍ତ କାଳ ପ୍ରକାଶ ଦେବେ। ସେ ଆପଣଙ୍କ ଜୀବନରେ, ମୋ ଜୀବନରେ କେବେ ଅସ୍ତ ହେବେ ନାହିଁ। 21 ବାକ୍ୟ। ହଁ।
ମଧ୍ୟ ତୁମ୍ଭର ଲୋକ ସମସ୍ତେ
ମଧ୍ୟ ତୁମର ଲୋକ ସମସ୍ତେ ଧାର୍ମିକ ହେବେ।
ଧାର୍ମିକ ହେବେ। ସେମାନେ ଅନନ୍ତ କାଳ ଯାଏଁ
ସେମାନେ ଅନନ୍ତ କାଳ ଯାଇ ଆଉ ସ୍ୱର୍ଗ ରାଜ୍ୟକୁ ଅଧିକାର କରିବେ।
ଦେଶ ଅଧିକାର କରିବେ। ସେମାନେ ଆମ୍ଭର ଗୌରବାର୍ଥେ
ସେମାନେ ପରମେଶ୍ୱରଙ୍କର ମହିମାର ଅର୍ଥ, ଗୌରବର ଅର୍ଥେ
ଆମ୍ଭର ରୋପିତ ଶାଖା
ଆମର ରୋପିତ ଶାଖା
ଓ ଆମ୍ଭର ହସ୍ତକୃତ କର୍ମ ଅଟନ୍ତି।
ଆମର ସବୁ ନିଜ ହସ୍ତର କର୍ମ ଅଟନ୍ତି। ଆମେ ସମସ୍ତଙ୍କୁ ସେ ରୋପିତ କରିଛନ୍ତି ତାଙ୍କରି ରାଜ୍ୟ ନିମନ୍ତେ। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ସେ ଯଦି ଆମର ସୂର୍ଯ୍ୟ, ସେ କେବେ ଅସ୍ତ ହେବେ ନାହିଁ। କିନ୍ତୁ ସୂର୍ଯ୍ୟ କାହା କାହା ଜୀବନରେ ଅସ୍ତ ହେଲା, ମୁଁ କେବଳ ସର୍ଟରେ ତିନି ଜଣଙ୍କର ନାଁ କହିଛି। Praise the Lord. ତିନିଟା ବିଷୟ କହିଛି। ସୂର୍ଯ୍ୟ ଅସ୍ତ ନ ହବା ଅଛି। ସୂର୍ଯ୍ୟ ପରମେଶ୍ୱର ଅଟନ୍ତି, ଢାଲ ପରମେଶ୍ୱର ଅଟନ୍ତି। ତାଙ୍କ ଠାରେ ତାଙ୍କ ଅଳ୍ପ ସମୟ ପ୍ରଭୁଙ୍କର ଦାସମାନେ ଯାହା କିଛି।